ହେ ଗାଇସ୍, ଆଜି ଆମେ ଯାଉଛୁ ଏ ଗରିଲା ବାଇକ୍ର ହେଲା ସର୍ଭିସିଂ କରି। ତ ଏଇଟା ହଉଛି ଦେଖ ମୋର ସାଙ୍ଗର ଗାଡ଼ି ଏ। ତ ଆଜି ଆମେ ଦୁଇ ଜଣ ଯାକ ଯାଉଛୁ ସର୍ଭିସିଂ କରି। ଏଇଟା ତାର ସେକେଣ୍ଡ ସର୍ଭିସିଂ ହେବା। ତ ଏଇଟା ଆମେ ଅଧା ଦୂର ହେଇଗଲୁନ। ତ ଏଇନୁ ଗୋଟେ ବ୍ରିଜ୍ ବନୁଛେ, ଏନୁ କାମ ଚାଲିଛେ, ତ ଆମେ ଏଇନୁ ଅଟକିଛୁ। ତ ଚାଲ ସମ୍ବଲପୁର ଯିମା ସର୍ଭିସିଂ କରି। ତ ଗାଇସ୍, ଆମେ ଆସିଗଲୁନ ଏଛେନା ହିରୋ ତ ପହଞ୍ଚିଗଲୁନ। ଆମେ ଏଇଟା ସମ୍ବଲପୁର ଯାଉଛୁ ସର୍ଭିସିଂ କରି। ଆମର ଘରୁ ହେବା ତ ସମ୍ବଲପୁର 75 କିଲୋମିଟର ହେବା। ତ ଏଇଟାକେ ତଥାପି ଆମେ ହିରୋ ପାଖାପାଖି ପହଞ୍ଚିଗଲୁନ। ତ ଚାଲ ସର୍ଭିସିଂ କରି ଯିମା। ରାସ୍ତା ଏଇ କାଣା ଏଇଟା ଟୋଲ୍ ଟ୍ୟାକ୍ସ ନେଉଛନ୍ତି, ରାସ୍ତା ବେଲେ ପୁରା କେଚରା କରିଦଉଛନ୍ତି। ତ ଏଇଟା ଦେଖ, ହିରୋରୁ ଯେନ୍ଟା ରାଇଟ୍ ସାଇଡ୍ ଅଛି ରାସ୍ତା, ଯେନ୍ଟା ସମ୍ବଲପୁର ଯାଇସି ପଡ଼ିଆବାହାଲ ଦେଇକିନା, ପୁରା କେଚରା। କଥା ନାଇଁ ଦେଲେ ଗାନା ଦେଇଦେବ, ସରିଗଲା କଥା। ରାସ୍ତା ଦେଖ ଗାଇସ୍, ଯେନ୍ଟା ହିରୋଡୁ ଯାଉଛେ ପଡ଼ିଆବାହାଲ ରାସ୍ତା ପୁରା କେଚରା ହେଇଯାଇଛେ। ତ ଆମେ ସମ୍ବଲପୁର ଯାଉଛୁ ପଡ଼ିଆବାହାଲ ବାଟି ସିନ୍ଦୁରପଙ୍ଗ ଦେଇକିନା ଯିବୁ। ଏଇ ରାସ୍ତାଟା ଯେନ୍ଟା ଯାଇଛେ ଏଇଟା ଡାମରପଡ଼ା ଯାଇଛି, ଆର୍ ଏଇ ବାଟି ଗଲେ ବି କିସିଣ୍ଡା ଯାଇ ହେବା। ଆର୍ ଏଇଟା ହଉଛେ ପଡ଼ିଆବାହାଲ ରାସ୍ତା। ତ ଏଇଟା ଆମେ ପଡ଼ିଆବାହାଲରେ ବାହାରବୁ। ତ ଗାଇସ୍, ଆମେ ଆସିଗଲୁନ ପଡ଼ିଆବାହାଲ। ତ ଏଇଟା ପଡ଼ିଆବାହାଲ NH ରାସ୍ତାକେ ବାହାରମୁ ଏଛେନକା। ତ ପଡ଼ିଆବାହାଲରୁ ଏଛେନକା ସମ୍ବଲପୁର 25 କିଲୋମିଟର ହେବା। ତ ଆମର ସାଙ୍ଗେ ଗୋଟେ ବୁଲେଟ୍ରେ ବି ଗଲା ପାର ହେଇକିନା। ପଡ଼ିଆବାହାଲ ପାର ହେଇକିନା। ତ ଗାଇସ୍, ଇଛେନକା ପହଞ୍ଚି ଗଲୁନ ସମ୍ବଲପୁର। ଏଇଟା ହଉଛି ସମ୍ବଲପୁର ଗେଟ୍। ତ ଏଇଟା ଆମେ NHରେ ଆସିଲୁ, ଯେନ୍ଟା ପଡ଼ିଆବାହାଲ ଦେଇକିନା ଆସିଛୁ। ତ ନାକଦୌଲୁ ପଡ଼ିଆବାହାଲ, ହିରୋନୁ ଗଲୁ ପଡ଼ିଆବାହାଲ। ତ ପଡ଼ିଆବାହାଲନୁ ଏଇଟା ଆସିଛୁ ସମ୍ବଲପୁର। ତ ଏଇଟା ହଉଛି ଆମର ଗରିଲା, ତ ଗରିଲା 450। ତ ଏଇଟା ତାର ସେକେଣ୍ଡ ସର୍ଭିସିଂ ହେବା। ତ ଆମେ ଅଇଁଠାପାଲି ଯାଇକିନା ତ ଏଇନୁ ସର୍ଭିସିଂ କରମୁ। ତ ଚାଲ। ତ ଗାଇସ୍, ବହୁତ ଜଲ୍ଦି ପହଞ୍ଚି ଗଲୁ ଶ୍ରେୟା ମୋଟର୍ସ। ତ ଏଇଟା ହେଲା ରୟାଲ ଏନଫିଲ୍ଡର। ତ ଏଇ ଘରଟା ଯେନ୍ଟା ଦିଶୁଛେ ନାଇଁ କେଁ, ତ ଏଇନୁ ଆମର ସର୍ଭିସିଂ ହେବା। ଏଇଟା ଅଛି ବୁଲେଟ୍। ସେଣ୍ଟର। କେତେ ଗୁଡ଼େ ବୁଲେଟ୍ ଅଛି, ପୁରା ଭରିକିନା ଅଛି। ତ ଗାଇସ୍, ପହଞ୍ଚିଗଲୁ ଆମେ ସର୍ଭିସିଂ ସେଣ୍ଟର ପ୍ରିୟା ମୋଟର୍ସ। ତ ଏଇଟା ହଉଛି ସେ ଗରିଲା, ତ ଏଇଟା ଆଜି ସର୍ଭିସିଂ ହେବା। କେତେଟା ଗାଡ଼ି ଲାଗିଛେ ଦେଖ, ଗୋଟେ, ଯୋଡ଼େ, 3, 4, 5, 6, 7, 8, 9, 10 ନମ୍ବର ଯାଇକିନା ଆମର ଗାଡ଼ି ସର୍ଭିସିଂ ହେବା। ବୁଝ କେତେ ଗୁଡ଼େ ଗାଡ଼ି ଅଛି ଦେଖ, ପୁରାପୁରି ପାର୍କିଂରେ ଦେଖ, ବହୁତ ଗୁଡ଼େ ଗାଡ଼ି ଅଛି। ତ ସେଇଟା ହେଉଛି ଆମର ଗରିଲା ଏ। ତ ତାକେ ସର୍ଭିସିଂ କରବାର୍ ଲାଗି ପୁରାପୁରି 10 ନମ୍ବର ଲାଗ୍ବା। ତ ୱେଟ୍ କରୁମା, ତ ଆସିଯିବ ମାନେ ସର୍ଭିସିଂ ତ କରିକିନା ଯିମା ନା। ଏଇଟା ମୋର ସାଙ୍ଗେ, ତାର ଚେହେରା କେନ୍ତା ହେଇଗଲାନ। ଜଲ୍ଦି ଜବ୍ କାର୍ଡ଼ କରିଦିଅ। ମୋତେ ଲାଗଲା ନା ବହୁତ ଟାଇମ୍ ଲାଗ୍ବା। ତ ଗାଇସ୍, ତ କାଣା କରା ମୁଇଁ ବୁଝି ନାଇଁ ପାରବାର୍ ହେଲା। ଦେଖ, ଏଇ ଭିତରେ ବି ବହୁତ ଗାଡ଼ି ଅଛି। ଦେଖ, ଇଆଡ଼େ ଭିତରେ ବି ବହୁତ ଗାଡ଼ି ସର୍ଭିସିଂ କରୁଛନ୍ତି। ବହୁତ ଟାଇମ୍ ହେଇଯିବା ଆଜିକା, ନହେଲେ ରାତିରେ ସମ୍ବଲପୁର ରହିବି ଗଲେ ଆର୍ କାଁ କରିବି ଯଦି ରାତି ହେବା ବୋଲେ।
ବାବାର ମାସ ଏନେ କେ ବୋଲବମ୍ ଯାଉଛ କି ନି କୁହ? ବୋଲବମ୍। ତ ଗାଇସ୍, ବହୁତ ବଢ଼ିଆ ଲାଗୁଛେ। ତ ଆସିଛୁ, ସର୍ଭିସିଂ କରିବୁ, ଯିମୁ। ତ ଏଇଟା ହଉଛି ଆମର ପାର୍ଟନର ଗୋଟେ। ତ ଦେଖିତ, ଏଇଟା ଯେବେ ଆସିବ ଏନୁ ବୁଲେଟ୍ ଫୁଲେଟ୍ ନେଲେ।
ଯେବେ ଆସବ ଗାଇସ୍, ମୋନୁ ଭେଟ ପଡ଼ବ, 10% ଡିସକାଉଣ୍ଟ।
ଓକେ। ତ ଗାଇସ୍, ଫାଇନାଲି ଆମର ଗାଡ଼ି ଏଛେନକା ସର୍ଭିସିଂ ଲାଗି ଯିବା। ତ ଏଇଟାକେ ଏଛେନକା ଗାଡ଼ିକେ ଧୁଆ ଯିବା ନାଇଁ ହୋ। ତ ଏଇଟା ହେଲା ମୋର୍ ସାଙ୍ଗର ଗାଡ଼ି ଗରିଲା। ତ ଏଇଟା ଯାଉଛେ ଦେଖ, ତାକେ ସେ ଚେକ୍ କରିକିନା ଆଣବା। ତ ଗାଡ଼ି ଦେଖ, ପୁରା ଏକ ସେ ଏକ ଗାଡ଼ି ଅଛି। ତମମାନଙ୍କର ଯେନ୍ଟା ବି ପସନ୍ଦ ଅଛେ ତ ମୋତେ DM କରବ ହେଲା। ତ ଏଇଟା ହଉଛି ଦେଖ ରୟାଲ ଏନଫିଲ୍ଡର କ୍ଲାସିକ୍ 650। ତ ଏଇଟା ବି ଗୋଟେ ଗାଡ଼ି ଦେଖ କେତେ ମସ୍ତ ଅଛେ। ଆର୍ ଏଇମାନକେ ବି ଦେଖ କେତେ ଗୁଡ଼େ ଗାଡ଼ି ଭରିକିନା ଅଛେ। ଏଇଟା ବି ଗୋଟେ ଗରିଲା ଅଛେ, ହିମାଳୟାନ ଅଛେ ଆଗ ବାଲା, GT ଅଛେ। ଏଇଟା ହେଲା ଆମର ଗରିଲା। ତ ଏଛେନକା ଏଇଟା ଏଣ୍ଟ୍ରି କରାଯିବା ତାକେ ଭିତରକେ, ତ ତାକେ ସର୍ଭିସିଂ ହେବା। ତ ଗାଇସ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆର୍ ଫଲୋ କରବ।